ତ ସାଙ୍ଗମାନେ, ଆପଣ ସମସ୍ତଙ୍କ ପାଇଁ ଖୁସିର ଖବର, ଯେଉଁଟାକି ରେଲୱେରେ ବହୁତ ବଡ଼ ପଦବୀ ଖାଲି ହେବାକୁ ଯାଉଛି। ଏମିତିକି ବହୁତ ଲୋକ ଏମିତି ଗୋଟେ ନିଏ ଦୁଇଟି ନିଏ, ଏକଦମ 2,30,000 ପର୍ଯ୍ୟନ୍ତ ଜବ୍ ଖାଲି ହେବାକୁ ଯାଉଛି, ଯେଉଁଥିରେ କି ଭ୍ୟାକେନ୍ସି ରହିବ, ଆପଣମାନେ ସମସ୍ତେ ନିଯୁକ୍ତି ପାଇପାରିବେ, ସେ ବି ରେଲୱେରେ। ତ ଏଥିରେ କ'ଣ କେମିତି ପୁରା ଡିଟେଲ୍ସ ଆସନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେଉଛି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏ ଖବର ଏବେ ଏବେ ଆସିଛି, ଯେଉଁଟାକି ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି। ଏବେ ଆସିନାହିଁ, ଯେତେବେଳେ ବି ଆସିବ ମୁଁ ଆପଣଙ୍କୁ ତ ଅପଡ଼େଟ୍ ଦେଇଦେବି। କିନ୍ତୁ ଆପଣମାନେ ଚାହିଁଲେ ଗୁଗଲର RRB post ଲେଖିକି ସର୍ଚ୍ଚ କରନ୍ତୁ, ଦେଖିବେ ବହୁତ ସାରା ଅପଡ଼େଟ୍ ପଳେଇ ଆସିବ, ଯେଉଁଟାକି ଫାଇନାନ୍ସିଆଲ ଏକ୍ସପ୍ରେସ୍, NDTV, ଯେଉଁଟାକି ଆପଣ ଆଜ ତକ୍, ସବୁ ତ ବଡ଼ ବଡ଼ ସାଇଟ୍ ଜାଣିଛନ୍ତି, ସମସ୍ତେ ଅଲରେଡ଼ି ଅପଡ଼େଟ୍ ଦେଇଛନ୍ତି। ଏବେ ଏବେ ଜଷ୍ଟ ଆପଣ ଦେଖିପାରୁଥିବେ କୋଉ ରେଲୱେ ରିକ୍ୱାରମେଣ୍ଟ 2019ରୁ 20 whopping 2.3 lakh RRB jobs, ଯେଉଁଟାକି ଆନାଉନ୍ସିଂ କରିଛନ୍ତି ଆମର ପୀୟୁଷ ଗୋଏଲ, ଯେ ଆପଣ ଜାଣିଛନ୍ତି ମିନିଷ୍ଟର ଅଛନ୍ତି, ସେ ଅଲରେଡ଼ି ଆନାଉନ୍ସିଂ କରିଛନ୍ତି, ଯେଉଁଟାକି ଆପଣଙ୍କୁ ମଧ୍ୟ 10% ଯେଉଁ ସଂରକ୍ଷଣ ବ୍ୟବସ୍ଥା ଥିଲା ତାହା ବି ମଧ୍ୟ ଲାଗିପାରିବ, ଯେଉଁଟାକି ଉପର କାଷ୍ଟ କୋଟାରେ ରଖିଛନ୍ତି। ତ ଏଇଭଳିରେ ରେଲୱେରେ ପୋଷ୍ଟ ଆସିବା ଯାଉଛନ୍ତି, ଦେଖିପାରୁଥିବେ 2.3 ଲାଖ, ମାନେ ଯେଉଁଟାକି 2,30,000 ପୋଷ୍ଟ ବହୁତ ଜଲ୍ଦି ଏଇ 2019ରୁ 20 ଭିତରେ, 2 ବର୍ଷ ଭିତରେ ଆପଣଙ୍କୁ ଭ୍ୟାକେନ୍ସି ଆସିଯିବ। ଯେତେବେଳେ ନିଶ୍ଚିତ ଅପଡ଼େଟ୍ ଆସିଯିବ, ମୁଁ ତ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତା ଛଡ଼ା ଦେଖନ୍ତୁ, ଇଏ ହେଉଛି NDTV, ଇଏ ମଧ୍ୟ ମୁଁ ଓପନ୍ କରିନେଇଛି। ଏଠି ଦେଖନ୍ତୁ ସବୁ କେଉଁ ଭଳିଆରେ ଆସିଯାଇଛି ଅପଡ଼େଟ୍ କି Indian Railway to require 2,30,000 more employee for next 2 year। ତ ଏଇଭଳିରେ ଆମେ ଆସନ୍ତା 2 ବର୍ଷ ଭିତରେ ସମସ୍ତଙ୍କୁ ମାନେ କ'ଣ ତ କ୍ୱାଲିଫିକେସନ୍, ଯେତେବେଳେ ଜବ୍ ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି, ଆପଣ ଜାଣିପାରିବେ, ଆପ୍ଲାଏ ତ କରିପାରିବେ। କିନ୍ତୁ ଏଇଭଳି ଭାବରେ ଅଲରେଡ଼ି ନ୍ୟୁଜ୍ ଏବେ ଏବେ ଆସିଯାଇଛି କି ବହୁତ ସାରା ପୋଷ୍ଟ ଖାଲି ହେବାକୁ ଯାଉଛି, ସମସ୍ତେ ଏଥିରେ ନିଯୁକ୍ତି ନେଇପାରିବେ। ଦେଖନ୍ତୁ, ଏ ଇଣ୍ଡିଆନ୍ ଏକ୍ସପ୍ରେସ୍ କେଉଁ ଭଳିରେ ଅପଡ଼େଟ୍ ଦେଇଛି କି ରେଲୱେ ରିକ୍ୱାରମେଣ୍ଟ 2019, Piyush Goyal announce 2.50, ଯେଉଁଟାକି 2.5 ଲକ୍ଷରୁ 2,30,000 ପର୍ଯ୍ୟନ୍ତ ଏମିତି ପୋଷ୍ଟ ଆସିବ। ତା ସହିତ ସେ ମଧ୍ୟ ଅଲରେଡ଼ି ଟ୍ୱିଟ୍ କରିକି ମଧ୍ୟ ଜଣାଇଛନ୍ତି, ଯେଉଁଟାରେ ଆପଣ ଦେଖିପାରୁଥିବେ ANIରେ ଟ୍ୱିଟ୍ କରିଦେଇଛନ୍ତି, ଯେଉଁଟାକି ଆପଣ ପୀୟୁଷ ଗୋଏଲ। ତ ଆପଣମାନେ ଏଇଭଳିରେ ଖୁସି ହେଇଯାଆନ୍ତୁ, ଆଉ କେତେବେଳେ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଏଇ ଥିଲା କିଛି ଆପଣଙ୍କ ପାଇଁ ନ୍ୟୁଜ୍, ଯେଉଁଟାକି ବହୁତ ଜଲ୍ଦି ଏମିତି କିଛି ପଦବୀ ଖାଲି ହେଇଯିବ ଆଉ ଆପଣମାନେ ସବୁ ଭ୍ୟାକେନ୍ସିରେ ନିଯୁକ୍ତି ପାଇପାରିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସାଙ୍ଗମାନଙ୍କ ସହିତ ସେୟାରିଂ କରନ୍ତୁ, ଆହୁରି ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବାଏ।